ଆଜି ବାଲେଶ୍ୱରରେ ନବୀନ ଶୋ। ଭର୍ଚୁଆଲ ମୋଡ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ଶିବିରରେ ଉତ୍ସାହ। ସେପଟେ ସ୍ୱରୂପଙ୍କ ପାଇଁ ପ୍ରଚାର କରୁଛନ୍ତି ବରିଷ୍ଠ ନେତା। ସେପଟେ ତିର୍ତ୍ତୋଲରେ ତିନି ଦଳର ଜୋରଦାର କ୍ୟାମ୍ପେନିଂ। ଭୋଟର ପରଖୁଛନ୍ତି ଉପଯୁକ୍ତ ପ୍ରାର୍ଥୀ।
ଗଞ୍ଜାମ ଜିଲ୍ଲା ଭୀମପୁର ଗାଁରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ। ଜଣେ ମୃତ, ଦୁଇ ଗୁରୁତରଙ୍କୁ ହସ୍ପିଟାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସର ଛାନଭିନ।
ଭଦ୍ରକ ବନ୍ତ ବ୍ଲକ କାର୍ଯ୍ୟାଳୟରେ କର୍ମଚାରୀ ଓ ପୋଲିସକୁ ଆକ୍ରମଣ ଘଟଣା। 9 ଜଣଙ୍କୁ ଗିରଫ କଲା ପୁଲିସ। ଗତକାଲି ମହିଳା ମହାସଂଘ ସଭାନେତ୍ରୀଙ୍କ ବହିଷ୍କାର ପ୍ରତିବାଦରେ କରିଥିଲେ ବିକ୍ଷୋଭ। ଅଟକାଇବାକୁ ଉଦ୍ୟମ ବେଳେ ଆକ୍ରମଣରେ ଆହତ ହୋଇଥିଲେ 5 ଜଣ।
ନକଲି ସୁନା ଇଟା ଦେଇ 5 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଚୌଦ୍ୱାର ପୋଲିସ। ସୁନା ବ୍ୟବସାୟୀଙ୍କ ଆଖିରେ ଧୂଳି ଦେଇ ବିକ୍ରି କରିଥିଲେ ନକଲି ସୁନା ଇଟା। ଆଉ କାହାର ରହିଛି ସମ୍ପୃକ୍ତି, ପୋଲିସର ତନାଘନା।
ରାଉରକେଲାରେ ପୁଣି ଜିଏସଟି ଠକେଇର ପର୍ଦ୍ଦାଫାଶ। ଜଣେ ଡ୍ରାଇଭରଙ୍କ ଅଜାଣତରେ ଜାଲି କମ୍ପାନୀ ଖୋଲି ହୋଇଥିଲା ଠକେଇ। 28 କୋଟି କାରବାର ହୋଇଥିବା ଅଭିଯୋଗ। ଜିଏସଟି ବିଭାଗର ତନାଘନା।
ରାଜ୍ୟରେ ଦିନକରେ 1617 ପଜିଟିଭ, 13 ମୃତ। ଖୋର୍ଦ୍ଧାରେ ସର୍ବାଧିକ 222 ଆକ୍ରାନ୍ତ। ସେପଟେ ଦେଶରେ 80 ଲକ୍ଷ ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 49,000ରୁ ଅଧିକ ଆକ୍ରାନ୍ତ, 517 ମୃତ।
ରାଜ୍ୟରେ ପଡ଼ିଲାଣି ଶୀତ। 20 ଡିଗ୍ରୀ ତଳେ 18 ସହରର ତାପମାତ୍ରା। ସୋନପୁର ସବୁଠୁ ଥଣ୍ଡା, ସର୍ବନିମ୍ନ ତାପମାତ୍ରା 13.4 ଡିଗ୍ରୀ। 15 ଡିଗ୍ରୀ ତଳେ ଅନୁଗୁଳ, ଫୁଲବାଣୀ। ଟ୍ୱିନ୍ ସିଟିରେ ବି ଶୀତର ପ୍ରଭାବ।